ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। 2024 ନିର୍ବାଚନରେ ବିଜେଡି ଉଡ଼ାଇବ ବିଜୟର ଧ୍ୱଜା। ଏଥର କାହିଁକି ଜିତିବ ବିଜେଡି? ଏଥର ବିରୋଧୀ କିପରି କାମୁଡ଼ିବେ ମାଟି? ଚାରିଆଡ଼େ କମ୍ପି ଉଠିଲାଣି ନବୀନ ପଟ୍ଟନାୟକ ଜିନ୍ଦାବାଦ। ନିର୍ବାଚନ ଆସିନି, ହେଲେ ଲୋକଙ୍କ ରିପୋର୍ଟ ଆସିଲାଣି। ଲୋକଙ୍କ ରିପୋର୍ଟ ଏହା କହୁଛି କି ଏଥର ବି ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ବିରୋଧୀଙ୍କ ଅନେକ ବିରୋଧ ସତ୍ତ୍ୱେ ଏଥର ବି ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ ନବୀନ, ଯାହାକୁ ନେଇ ଏବେଠୁ ଆରମ୍ଭ ହେଲାଣି ଚର୍ଚ୍ଚା। ଏମିତି ନୁହେଁ କି ବିରୋଧୀ ନୀରବ ବସିଛନ୍ତି, ହେଲେ ବିରୋଧୀଙ୍କ ବ୍ଲୁ ପ୍ରିଣ୍ଟ କାମ ଦେବନି ନବୀନଙ୍କ ପାଖରେ। ବିରୋଧୀଙ୍କ ସବୁ ରାଜନୀତି ଗଣିତ ଭୁଲ ହୋଇଯିବ ନବୀନଙ୍କ ରାଜନୀତି ଗଣିତର ସୂତ୍ର ଆଗରେ। ଏକଥା ଆମେ ନୁହେଁ, ଲୋକେ କହୁଛନ୍ତି। ଗାଁଠୁ ନେଇ ସହର, ଗଳିଠୁ ନେଇ କନ୍ଦି, ସବୁଠି ସବୁ ଜାଗାରେ ଚର୍ଚ୍ଚା ହେଉଛି ଏଥର ବି ମୁଖ୍ୟମନ୍ତ୍ରୀ ହେବେ 4 କୋଟି ଓଡ଼ିଆଙ୍କର ପ୍ରିୟ ନବୀନ ପଟ୍ଟନାୟକ। ତେବେ କାହିଁକି ଲୋକେ ନବୀନଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବାକୁ ଚାହୁଁଛନ୍ତି? କ'ଣ ରହିଛି ଏହା ପଛର ଉଦ୍ଦେଶ୍ୟ? ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବଙ୍କ ପ୍ରକୃତ ବନ୍ଧୁ। କାରଣ ଆଜି ବି ଗାଁ ଗହଳିର ଲୋକଙ୍କ ପାଇଁ ସେ ଭଗବାନ ବୋଲି କୁହାଯାଏ। ଗାଁ ଗହଳିରେ ବସବାସ କରୁଥିବା ଲୋକେ କୁହନ୍ତି, ଯଦି 5-10 ବର୍ଷ ପୂର୍ବକୁ ଫେରିଯିବା, ତାହେଲେ ଗରିବ ହୁ ହୁ ହୋଇ ବଢ଼ୁଥିଲା। ଲୋକେ ଦିନରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ବି ପାଉନଥିଲେ। ହେଲେ ସମୟ ସହିତ ଯେବେଠୁ ମୁଖ୍ୟମନ୍ତ୍ରୀ ପଦରେ ନବୀନ ପଟ୍ଟନାୟକ ବସିଛନ୍ତି, ସେ ଓଡ଼ିଶାରୁ ଗରିବ ହଟାଇବାକୁ ଚେଷ୍ଟା କରିଛନ୍ତି ଆଉ ସଫଳ ହୋଇଛନ୍ତି। ସରକାରଙ୍କ ଅନେକ ଯୋଜନାରେ ସେମାନେ ସାମିଲ ହୋଇଛନ୍ତି ଆଉ ଅନେକ କ୍ଷେତ୍ରରେ ସେମାନେ ଆଗକୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ଅସହାୟ ଲୋକଙ୍କ ପାଇଁ ଯୋଜନାର ଲମ୍ବା ଫର୍ଦ୍ଦ କରିଛନ୍ତି, ଯାହାଦ୍ୱାରା କୋଟି କୋଟି ଲୋକେ ଉପକୃତ ହେଉଛନ୍ତି। ତେଣୁ ଷଷ୍ଠ ଥର ପାଇଁ ସେମାନେ ଚାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରେ ନବୀନ ବସନ୍ତୁ ବୋଲି। ତେବେ ବିଭିନ୍ନ ସର୍ଭେ ରିପୋର୍ଟ ଅନୁଯାୟୀ ଏଥର ବି ବିଜେଡି ଜୋରଦାର ବିଜୟ କରିବ। ହେଲେ ଆଗକୁ ନିର୍ବାଚନ ସମୟରେ ସ୍ପଷ୍ଟ ହେବ କିଏ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।